ଚାଷୀ ଓ ଶ୍ରମିକମାନଙ୍କୁ ନେଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଏକ ବୈଠକ କରାଗଲା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଲି ଗ୍ରାମ ପଞ୍ଚାୟତରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଏଣିକି ଶ୍ରମିକ ଓ ଚାଷୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା କିମ୍ବା ମୃତ୍ୟୁବରଣ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସେମାନଙ୍କୁ ବୀମାଭୁକ୍ତ କରିବ ରାଜ୍ୟ ଚାଷୀ ଓ ଶ୍ରମିକ କୋଅପରେଟିଭ୍ ସୋସାଇଟି। ଏନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଲି ଗ୍ରାମ ପଞ୍ଚାୟତ ପରିସରରେ ଏକ ବୈଠକ ଜିଲ୍ଲା ଶ୍ରମିକ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଅଛି। ଗରିବ ଚାଷୀ ଓ ଶ୍ରମିକମାନେ ଆଉ ଚିକିତ୍ସା ପାଇଁ ହଇରାଣରେ ପଡ଼ିବେ ନାହିଁ। ସରକାରଙ୍କ ଅନୁମତି ଅନୁସାରେ ଚାଷୀ ଓ ଶ୍ରମିକ 1500 ଟଙ୍କା ଦେଇ ବୀମା କରାଇବେ। ସେଥିମଧ୍ୟରେ ସୋସାଇଟି ପ୍ରତ୍ୟେକ ବୀମାଭୁକ୍ତ ଏକ ଆକାଉଣ୍ଟ ଖୋଲିବା ସହ ଡାକ୍ତରଖାନାର ସୁବିଧା, ଦୁର୍ଘଟଣା ଜନିତ ମୃତ୍ୟୁ ଇତ୍ୟାଦି ସରକାରଙ୍କ ସୁବିଧା ପାଇପାରିବେ। ପ୍ରତ୍ୟେକ ବର୍ଷ ଚିକିତ୍ସା ବାବଦରେ ବେସରକାରୀ କିମ୍ବା ସରକାରୀ ଚିକିତ୍ସାଳୟରେ 15,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ। ସେହିଭଳି ଶ୍ରମିକ ଓ ଚାଷୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବୀମାଭୁକ୍ତ ହୋଇପାରିବ। ବୀମାଧାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତାଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ମିଳିବ ବୋଲି ଜିଲ୍ଲା କମିଟି ଶ୍ରୀ ସୁମନ୍ତ ଶବର କହିଛନ୍ତି। ଏହି ସଭାରେ ସିରିଝୋଲି ଗ୍ରାମ ପଞ୍ଚାୟତ ଗ୍ରାମ ସେବକ ଶ୍ରୀ ସୋଲିମନ ରାଇକା, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ଶବର, ସେକ୍ରେଟାରୀ ଶ୍ରୀ ସନ୍ତୋଷ କୁମାର, ସମିତି ସଭ୍ୟ ଶ୍ରୀ ମୀନା ରାଓ, ଭଦ୍ର ବ୍ୟକ୍ତି, ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ତଥା ସହିତ ଜିଲ୍ଲା କମିଟି ଶ୍ରୀ ସୁମନ୍ତ ଶବର, ବ୍ଲକ କମିଟି ଶ୍ରୀ ମନୁ ଶବର, ପଞ୍ଚାୟତ କମିଟି ଶ୍ରୀ ଶ୍ରୀନୁ ଶବର ଯୋଗଦେଇ ଚାଷୀ ଓ ଶ୍ରମିକମାନଙ୍କୁ ବୀମା ସମ୍ପର୍କରେ ବୁଝାଇଥିଲେ। ପଦ୍ମପୁର ବ୍ଲକରୁ ସିମନ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।